ଜୟ ଜଗନ୍ନାଥ, ରୋଜାଲିନ ଲିମା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମନ ହେଉଥିଲା କିଛି ସାଧା ଖାଇବା ପାଇଁ, ସେଥିପାଇଁ ମୁଁ ଏଠି ସାଧା ରୋଷେଇ ପ୍ରିପାରେସନରେ ଲାଗି ପଡ଼ିଲି। ତ ମୁଁ ଡାଲମା ବନେଇବା ପାଇଁ ଘରର କିଛି ଗୋଟା ମୁଗ ଡାଲି ନେଇ ପରିବା ସବୁକୁ ଭଲ ଭାବରେ କାଟି କୁଟି ଦେଲି। ପରିବାରେ ହେଲା ମାଖନ, ଆଳୁ, ବାଇଗଣ, କଞ୍ଚା କଦଳୀ ଆଉ 2ଟା ଟମାଟୋ। ଏସବୁକୁ ପ୍ରେସରରେ ଅଳ୍ପ ପାଣି ଦେଇ, ଲୁଣ ହଳଦୀ ଦେଇ, ସବୁ ପରିବା ସବୁକୁ ଲଗେଇ ଦେଇ, ସେଥିରେ ମୁଁ ଡାଲି ଲଗେଇ ଦେଇ ଏଠି ସିଝିବା ପାଇଁ ଛାଡ଼ିଦେଲି। ତ ମା ଏଠି କାଟୁଛନ୍ତି ଭେଣ୍ଡି, କାହିଁକି ନା ଭେଣ୍ଡି ଖଟାଟି ହେବ। ଯାହା କୁହ ସାଙ୍ଗମାନେ, ମୁଗ ଡାଲମା ସହିତ ଯେକୌଣସି ଖଟା ହେଉ, ଭେଣ୍ଡି ଖଟା ହେଉ କିମ୍ବା ଟମାଟୋ ଖଟା ହେଉ କିମ୍ବା କାଞ୍ଜି ହେଉ, ମୁଗ ଡାଲି ସହିତ ଏ ଖଟାର କମ୍ବିନେସନ୍ ପୁରା ମାନିବାକୁ ପଡ଼ିବ। ତ ମା ଭେଣ୍ଡିକୁ କାଟି ଦେଇଥିଲେ। ମୁଁ ଭେଣ୍ଡିକୁ ଅଳ୍ପ ଟିକେ ତେଲ ଦେଇ ଭାଜି ସାରିବା ପରେ ଏଠି ତେଲରେ ଦେଲି ଫୁଟଣ ଟିକେ, ଶୁଖା ଲଙ୍କା, ମସଲାରେ ବିନା ରସୁଣରେ କେବଳ ସୋରିଷ, ଅଳ୍ପ ଟିକେ ଅଦା ଆଉ କଞ୍ଚା ଲଙ୍କା ଆଉ ଟମାଟୋ ଏସବୁକୁ ଗ୍ରାଇଣ୍ଡିଙ୍ଗ କରି ଭଲ ଭାବରେ ମୁଁ ଖଟାଟା ବନେଇଦେଲି। ତାପରେ ଏଠି ମୋର ତ ଡାଲମା ପୁରା ସିଝିକି ରେଡ଼ି ହେଇଛି। ତ ସେଥିରେ ଛୁଙ୍କ ଦେବା ପାଇଁ ମୁଁ ଛୁଙ୍କରେ ବେଶୀ କିଛି ନୁହଁ, ଅଦା ଛେଚା, ଭୃସଙ୍ଗ ପତ୍ର, ଶୁଖା ଲଙ୍କା, ଜିରା, ସୋରିଷ, ବାସ୍ ଏତିକିରେ ହେଇଗଲା ମୋର ଡାଲମା ରେଡ଼ି। ଛୁଙ୍କ ଦେଇଦେଲି, ଡାଲମା ଆଉ ଖଟା ବନିକି ରେଡ଼ି ହେଇଗଲା। ମୋ ଝିଅ ତ ଖାଲି ଡାଲମା ଖଟାରେ ଖାଇବନି, ତା ପାଇଁ କିଛି ଭଜା କରିବାକୁ ପଡ଼ିଲା। ତ ଏଠି ମୁଁ ମୋ ଝିଅ ପାଇଁ ଆଳୁ ପୋଟଳର ଭଜା ଟିକେ ବନେଇଦେଲି। ତ ଫାଇନାଲି ମୋର ସବୁ ରୋଷେଇ କାମ ସରିଗଲା। ତ ମୋ ଝିଅ ଦେଖୁନାହାନ୍ତି ଏଠି କେମିତି ଲେଫ୍ଟ ରାଇଟ୍ କରୁଛି, ଲେଫ୍ଟ ରାଇଟ୍ ଲେଫ୍ଟ, ଖାଇବା ଥାଳି କରିଛି ୱେଟ୍। ତ ମୋ ଝିଅ ଗାଧା ପାଧା ସାରି ଠାକୁରଙ୍କୁ ପ୍ରଣାମ କରିବାକୁ ଗଲା। ମୁଁ ଏଠି ଖାଇବା ବାଢ଼ି ଦେଇ ଆମେ ବସିଗଲୁ ଏଠି ଡାଇନିଂ ଟେବୁଲ୍ ଉପରେ ଖାଇବା ପାଇଁ। ତ ଖାଇସାରି ଆସିଥିଲୁ ଟିକେ ରେଷ୍ଟ କରିବା ପାଇଁ। ଯାହା କୁହ ସାଙ୍ଗମାନେ, ମୁଗ ଡାଲି ସହିତ ଏ ଖଟାର କମ୍ବିନେସନ୍ ପୁରା ଏକ ନମ୍ବର ଥିଲା। ତ ଖାଇବାଟା ପୁରା ଜମିଗଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। Bye bye.